ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ତୁରନ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ନିହାତି ଜରୁରୀ। କେବଳ ନବ ଦାସଙ୍କ ହତ୍ୟା ଘଟଣା ନୁହଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ନବ ଦାସ ହତ୍ୟା ମାମଲାରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରାଯାଇଛି। ରାଜ୍ୟ ପୋଲିସ ସେଭଳି କିଛି କରୁନାହିଁ। ଏତେ ବଡ଼ ନେତାକୁ ସମସ୍ତଙ୍କ ସାମ୍ନାରେ ପୋଲିସ ହତ୍ୟା କରିଛି। ଯଦି ଜଣେ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତେବେ ସାଧାରଣ ଜନତା କିପରି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛି ବିଜେପି।
ସାଧାରଣ ନାଗରିକ ନ୍ୟାୟ ପାଇଁ ଯେତେବେଳେ ଥାନାକୁ ଯାଉଛି, ଥାନାରେ ଏଫଆଇଆର୍ ରଖାହେଉନାହିଁ। ଏଭଳି ଖବର ଆପଣମାନେ ବାରମ୍ବାର ଗଣମାଧ୍ୟମରେ ଦେଖାଉଛନ୍ତି। ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବାକୁ ପଡ଼ୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଏଫଆଇଆର୍ ରଖାହେଉଛି। ଚୋରି ରାହାଜାନି ବଢ଼ି ବଢ଼ି ଚାଲିଛି। ଏଇ ଅନୁଗୁଳ ଜିଲ୍ଲାରେ ହାତୀ ଅନେକ ଧନଜୀବନ ନଷ୍ଟ କରିସାରିଲାଣି, ତା ପାଇଁ କୌଣସି ପ୍ରକାର ଚିନ୍ତା ନାହିଁ।
ଗୋପାଳ ଦାସ ଭଳି ଜଣେ ପୋଲିସକୁ ମୋହରା କରିକି ଯେଉଁ ନବ ଦାସକୁ ମାରିଲେ, ଏହା ତାଙ୍କର ଅପାରଗତାର ପ୍ରମାଣ ଦେଉଛି। ସିଧାସଳଖ ସିଏ ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ଆବଶ୍ୟକତା ରହିଛି।
ସାଧାରଣ ଲୋକଙ୍କ ପାଇଁ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି। ନବ ଦାସ ଘଟଣାର ସଠିକ ତଦନ୍ତ ସହ ରାଜ୍ୟ ଆଇନ ଶୃଙ୍ଖଳାକୁ ସଠିକ ମାର୍ଗରେ ନେବା ପାଇଁ ଦାବି କରାଯାଇଛି। ଯଦି ଏପରି କରାନଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।